ରାଜଧାନୀରେ ଛାତି ଥରା କାହାଣୀ। ଫ୍ଲାଟ୍ ଭିତରେ ରାତି ଅଧରେ ମହିଳାଙ୍କୁ ଗଣଦୁଷ୍କର୍ମ। ଚୋରି କରିବାକୁ ଆସିଥିଲେ, ସୁଯୋଗ ଦେଖି ମାଡ଼ି ବସିଲେ। 2 ବର୍ଷର ଝିଅ ଆଗରେ ମାକୁ ଖିନଭିନ କରିଦେଲେ। ପୁଣି ଅସୁରକ୍ଷିତ ପାଲଟିଲା ଆପାର୍ଟମେଣ୍ଟ, ବଢ଼ିଲା ଲୁଟେରାଙ୍କ ଉତ୍ପାତ। ଦିନରେ ଦାୟିତ୍ୱ ନେଇଥିଲେ ନୂଆ କମିଶନର, ଲୁଟେରାଙ୍କୁ ଦେଇଥିଲେ ସତର୍କବାଣୀ। ଆଉ ତାର ପୂର୍ବ ଦିନ ଅର୍ଥାତ୍ ରବିବାର ରାତିରେ ଲୁଟେରାଙ୍କ ଉନ୍ମତ କାଣ୍ଡ। ଘରୁ ସୁନା ଅଳଙ୍କାର ସହ ଟଙ୍କା ଲୁଟିନେଲେ, ଶେଷରେ ମହିଳାଙ୍କ ଇଜ୍ଜତକୁ ବି ଛାଡ଼ିଲେ ନାହିଁ। ରବିବାର ରାତିରେ ମୈତ୍ରି ବିହାର ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟକୁ ପଶିଥିଲେ ଲୁଟେରା ଗ୍ୟାଙ୍ଗ। ଏହି ସମୟରେ ଏକ ଫ୍ଲାଟକୁ ଟାର୍ଗେଟ କରିଥିଲେ। ହେଲେ ଲୁଟପାଟ କରିବାକୁ ଯାଇଥିବା ଗ୍ୟାଙ୍ଗର ନଜର ପଡ଼ିଥିଲା ଜଣେ ମହିଳାଙ୍କ ଉପରେ, କାହିଁକିନା ଘରେ କେବଳ ଥିଲେ ଜଣେ ମହିଳା ଆଉ ତାଙ୍କର କୁନି ଝିଅ। ଘରେ ଯାହା ଥିଲା ତାକୁ ଲୁଟି ସଫା କରିଦେବା ପରେ ପୁରା ଗ୍ୟାଙ୍ଗ ମହିଳାଙ୍କ ଉପରକୁ ଝାମ୍ପ ମାରିଥିଲେ। ହାତରେ ଛୁରୀ ଓ ଭୁଜିଆଲ ଦେଖାଇ ଭୟଭୀତ କରିବା ସହିତ କରିଥିଲେ ଗଣଦୁଷ୍କର୍ମ। ଜଣକ ପରେ ଜଣେ ମହିଳାଙ୍କୁ ଝୁଣି ପକାଇଥିଲେ। ରବିବାର ରାତିରେ ଏହି କାହାଣୀକୁ ନେଇ ରାଜଧାନୀରେ ମହିଳା ତଟସ୍ଥ ହୋଇପଡ଼ିଥିବା ବେଳେ ଏବେ ଲୋମଟାଙ୍କୁରା ଘଟଣାକୁ ନେଇ ପୋଲିସ କମିଶନର ଓ ଡିସିପିଙ୍କ ପାଇଁ ଚ୍ୟାଲେଞ୍ଜ ଛିଡ଼ା କରିଛି। ପୁଣି ଥରେ ରାଜଧାନୀ ମହିଳାଙ୍କ ପାଇଁ ଅସୁରକ୍ଷିତ ସାବ୍ୟସ୍ତ ହୋଇଥିବା ବେଳେ ଲୁଟେରା ଗ୍ୟାଙ୍ଗ ତାଙ୍କ ଉତ୍ପାତ ଦେଖାଇବା ଆରମ୍ଭ କରିଦେଇଛନ୍ତି, ଯାହାକି ନୂଆ ସିପି ଡିସିପିଙ୍କ ପାଇଁ ମୁଣ୍ଡବଥାର କାରଣ ହେବାକୁ ଯାଉଛି। କାହିଁକିନା ପୂର୍ବରୁ ଅନେକ ଆପାର୍ଟମେଣ୍ଟରୁ ଲୁଟ୍ ହୋଇଛି ସତ, ହେଲେ ଲୁଟ୍ କରିବାକୁ ଯାଇ ମହିଳାଙ୍କୁ ଏକୁଟିଆ ପାଇ ଦୁଷ୍କର୍ମ କରିବା ଘଟଣା କିନ୍ତୁ ବୋଧହୁଏ ଘଟିନଥିଲା। ଏମିତିକି ପାର୍ବଣ ସମୟ ଚାଲିଥିବାରୁ ଲୁଟେରା ଗ୍ୟାଙ୍ଗର ଟାର୍ଗେଟରେ ରହିଛି ଫ୍ଲାଟ୍ ଓ ଆପାର୍ଟମେଣ୍ଟ। ତେବେ ଏଠାରେ ବଡ଼ ପ୍ରଶ୍ନ, କାହିଁକି ରାତିରେ ହେଉନି ଧରପଗଡ଼? ଗଳିକନ୍ଦିରେ କାହିଁକି ବୁଲୁନି ପିସିଆର ଭ୍ୟାନ୍? ନାଇଟ୍ ପାଟ୍ରୋଲିଂ ସଠିକ୍ ଢଙ୍ଗରେ ହେଉନାହିଁ କାହିଁକି? ଗାଦି ମାଡ଼ି ବସିଥିବା ବରିଷ୍ଠ ପୋଲିସ ଅଧିକାରୀ ସହରର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଏତେ ହାଲୁକା ଭାବରେ ନେଉଛନ୍ତି କାହିଁକି? ଯଦି ପୋଲିସ ଶୋଇପଡ଼ିବ ତେବେ ଲୋକେ ସୁରକ୍ଷିତ ରହିବେ ତ? ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।